ନିମ୍ନମାନର ରାସ୍ତା କାମ ସହ ବେପରୁଆ ଟ୍ରକ୍ ପାର୍କିଂ ଦୁର୍ଘଟଣାକୁ ଡାକି ଆଣୁଛି ଏଠି ସେଠି ଠିଆ ହୋଇଥିବା ଟ୍ରକ୍। ରିମୁଳିରୁ ଯୋଡ଼ା ଦେଇ ରାଉରକେଲା ଯାଇଥିବା ରାଜପଥରେ ରିମୁଳିରୁ ଅନତି ଦୂରରେ ନାରଦପୁରଠାରେ ବହୁ ଅର୍ଥ ବିନିଯୋଗରେ ଟ୍ରକ୍ ପାର୍କିଂ ସ୍ଥଳ ନିର୍ମାଣ ହେଲା, କିନ୍ତୁ ଏହା ଅଲୋଡ଼ା ହୋଇ ପଡ଼ି ରହିଛି। ରାଜପଥକୁ ମାଡ଼ି ବସି ବେପରୁଆ ଭାବେ ଟ୍ରକ୍ ପାର୍କିଂ କରାଯାଉଛି। ଏହା ଦୁର୍ଘଟଣାର ପ୍ରଥମ କାରଣ ବୋଲି ଅଞ୍ଚଳର ଲୋକେ କହିଛନ୍ତି।
ଗାଡ଼ିରେ ଏମିତି ପାର୍କିଂ କରୁଛନ୍ତି ଯେ ରୋଡ ଉପରେ ପାର୍କିଂ କରୁଛନ୍ତି, ଯାହାଫଳରେ କି ଦୁର୍ଘଟଣା ଘଟିବା ସ୍ୱାଭାବିକ କଥା। ତା ଦେହରେ ତାଙ୍କର ପ୍ରଶାସନିକ ଟିକେ ଏନ୍ଏଚ୍ର ପ୍ରଶାସନିକ ଡିପାର୍ଟମେଣ୍ଟ ସେ ପାର୍କିଂ ପାଇଁ ଆଲାଉ କରୁନାହାନ୍ତି ଗାଡ଼ି କି ୱାଚମ୍ୟାନ୍ ଦେଇନାହାନ୍ତି, ଯାହାଫଳରେ କି ସେମାନେ ନିଜ ଇଚ୍ଛାରେ ଟ୍ରକ୍ ପାର୍କିଂ କରୁଛନ୍ତି ଏନ୍ଏଚ୍ କଡ଼ରେ।
ଏ ଏନ୍ଏଚ୍ରେ ଦୁଇଟା ରାସ୍ତା ମାନେ କନେକ୍ଟ ହେଇଛି ରିମୁଳି ପାଇଁ, ଗୋଟେ ପରସଳରେ ଆଉ ଗୋଟେ ଜାମନାଳିଆରେ। ଦୁଇ ଜାଗାରେ ଲାଇଟ୍ ରହିବା କଥା, ମାନେ ଆପଣଙ୍କର ଟ୍ରାଫିକ୍ ବ୍ୟବସ୍ଥା ରହିବା କଥା, ଏସବୁ କିଛି ବି ଏଠି ନାହିଁ, ଯେଉଁଥିପାଇଁ ଏଇସବୁ ଆକ୍ସିଡେଣ୍ଟ ହେଇ ଆସିଛି ଆଉ ଆଗକୁ ମଧ୍ୟ ହେଇ ଆସିବ।
ରାଜପଥ ନିର୍ମାଣର କାର୍ଯ୍ୟ ଅଧାପନ୍ତରିଆ ଭାବେ ଥିବାବେଳେ ନିର୍ମାଣ ଅତି ନିମ୍ନ ମାନର ହୋଇଥିବାରୁ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ମୁଖ୍ୟ ଛକଗୁଡ଼ିକରେ ଗତି ନିୟନ୍ତ୍ରକ, କ୍ୟାମେରା, ଲାଇଟ୍ ବ୍ୟବସ୍ଥା ନାହିଁ। ତେଣୁ ସାଧାରଣ ଲୋକେ ଯାତାୟାତ କରିବା ପାଇଁ ଭୟ କରୁଛନ୍ତି। ଅନ୍ୟପକ୍ଷରେ ଅସମ୍ପୂର୍ଣ୍ଣ ରାସ୍ତାରେ କେନ୍ଦୁଝରରୁ ବଡ଼ବିଲ ରାସ୍ତାର ଦୁଇଟି ସ୍ଥାନରେ ଟୋଲ ଟ୍ୟାକ୍ସ ଦେବାକୁ ପଡୁଛି।
ରାସ୍ତାଘାଟ ଆଜ୍ଞା ଖାଲ ଢିପ ହେଇଯାଇଛି, ପୁଣି ଏଇ ରାସ୍ତାରେ ପାର୍କିଂ ହେଉଛି ସବୁ ଗାଡ଼ି, ଆଉ ସେଇଥିପାଇଁ ଏଇ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି। ଆଉ କିନ୍ତୁ ଦିନେ ଦୁଇ ଦିନ ତାଙ୍କୁ ମନା କଲା ପରେ ମାନୁଛନ୍ତି, ପୁଣି ଯୋଉ ସମସ୍ୟାକୁ ସେଇ ସମସ୍ୟା।
ଗାଡ଼ିର ଗତି ନିୟନ୍ତ୍ରଣ ଠିକ୍ ଭାବରେ ହେଇପାରୁନି, ଯଥା ରୋଡ଼ ସାଇଡ଼ରେ ଲେଫ୍ଟ ରାଇଟ୍ ଗାଡ଼ି ଛିଡ଼ା କରୁଛନ୍ତି ଏବଂ ଏ ଯେଉଁ ପାଖାପାଖିରେ ଯେଉଁ ହୋଟେଲ ସବୁ ଖୋଲି ଯାଇଛି, ଗାଡ଼ି ସବୁ ପାର୍କିଂ କରିବା ପାଇଁ ସୁବିଧା ନାହିଁ। ତାକୁ ତ୍ୱରାନ୍ୱିତ ଯଦି ନ କରାଯାଏ, ଏଇଭଳିଆ ବଡ଼ ବଡ଼ ଆହୁରି ଦୁର୍ଘଟଣା ହେବାର ସମ୍ଭାବନା ଅଛି।
ବେଆଇନ ପାର୍କିଂ ହଟାଇବା ସହ ତୁରନ୍ତ ରାସ୍ତା ମରାମତିର ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯୋଡ଼ାରୁ ମାନସ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।